ଉଠିଲା, ଉଠିଲା, ଉଠିଲା। Hello guys, welcome back to my YouTube channel. ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ମାତ୍ରାରେ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଜି ଏଇ ରେଲୱେ ଟ୍ରାକ୍ରୁ ହିଁ ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ତ ଗାଇସ୍, ଆଜିର ଟପିକ୍ କ'ଣ ଅଛି କ'ଣ ନାହିଁ ମୁଁ ମନରେ ଭାବିନି। ତ ଏ ଟପିକ୍ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆଉ ଭିଡ଼ିଓ ସୁଟ୍ ହେଲା ପରେ ମୁଁ ଟପିକ୍ଟା ଆପଣମାନଙ୍କୁ କହିବି। ତ ଯେଉଁମାନେ ନୂଆରେ ମୋର ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ। ତ ଭାଇ, ଆଉ ମୁଁ ଆଗକୁ ଦେଖେଇବି, ତ ଚାଲନ୍ତୁ ବନେଇ ରୁହନ୍ତୁ ମୋର ଭିଡ଼ିଓରେ। ଆଉ ଡେରି କରିବା ନାହିଁ ଗାଇସ୍, ଆଗକୁ ବଢ଼ିବା, ଦେଖିବା, ଏନ୍ଜୟ କରିବା। ତ ସୋ ଗାଇସ୍, ଦେଖିପାରୁଥିବେ ଆମର ଯିଏକି ଆମର ଶ୍ରୀରାମଙ୍କର, ହନୁମାନଙ୍କର ଫେଭରେଟ୍, ଆଉ ଲାଇନ୍ରେ ବସିକି ତାଙ୍କେ ବିଚାରପତି କରୁଛନ୍ତି କୁଆଡ଼େ ଯିବାଟା କୁଆଡ଼େ ନାହିଁ। ଆଉ ଦେଖିପାରୁଥିବେ ବହୁତ ମାତ୍ରାରେ ଏଠି ବସିକି ଲାଇନ୍ରେ ଯେଉଁଟା ପଡ଼ିଥିବ ସେଟା କାଢ଼ାକୁଡ଼ି କରି ଖାଉଛନ୍ତି। ଆଉ ଆମକୁ ଦେଇକି ଭାଇ ଦାଇଁଲେଣି। କାଣା ହେଇଛେ? ପାପ ନାଇଁ କି? ଏ ମାଙ୍କଡ଼ ଏକା ନାଇଁ କି? ଏ ମାଙ୍କଡ଼ କ'ଣ ହେଇଛି? ବାପରେ, ପାପ ପାପ ପାପ। କିଏ ମାରି ଦେଇଥିବେ, ନହେଲେ କୋଉଠି ଇଏ ହେଇଯାଇଥିବ ଗୋଡ଼ରେ ଏକା, ସେଟା ପାଇଁ ଚୁଟିଆ ଚୁଟିଆ ହେଉଛି ନାଇଁ କି? ହଁ ହଇ। ଗାଇସ୍, ଦେଖିପାରୁଥିବେ ମାଙ୍କଡ଼ମାନେ ଏଇ ରାସ୍ତାରେ ରେଲୱେ ଟ୍ରାକ୍ରେ ବସିକି ମାନେ ଉକୁଣି ଦେଖି ହେଉଛନ୍ତି ଆଉ ଖାଇବା ପିଇବା ସବୁ କାଢ଼ାକୁଡ଼ି କରୁଛନ୍ତି। ତ ଆମେ ସାଇଡ଼ରୁ ଯାଉଛୁ, ଏ ରେଲ ଟ୍ରାକ୍ ସାଇଡ଼ରୁ। ତ ଗାଇସ୍, ଆଉ କ'ଣ ଯଦି ମୁଁ ଧରିଥାନ୍ତି ନା ଆଙ୍କକୁ ବିସ୍କୁଟ୍ ହଉ ପାଉରୁଟି ହଉ ଧରିଥିଲେ ମୁଁ ଦେଇଥାନ୍ତି ତାଙ୍କୁ। କାଲି ସନ୍ଧ୍ୟା, ଆଜି ସନ୍ଧ୍ୟାରେ ମୁଁ କିଣିକି ଆଣିବି, ତାପରେ ତାଙ୍କୁ ସକାଳୁ ଯଦି ଭେଟିବେ ନା ମୁଁ ଆଙ୍କକୁ କ'ଣ ହେଲେ ଦେବି ବିସ୍କୁଟଟା ହଉ। ଦେଖିପାରୁଥିବେ କାତର ତାଙ୍କର ଫ୍ୟାମିଲି ବି ଏମିତି ଅଛନ୍ତି ଆଉ ତାଙ୍କର ଷ୍ଟାଫ୍ ଅଛନ୍ତି, ଜଙ୍ଗଲରେ ହିଁ ରହୁଛନ୍ତି। କାହିଁ ବୋଲେ ଆମେ ବି ହଁ ଘରେ ହଉ ଜଙ୍ଗଲ ହଉ ଯୋଉଠି ବି ହଉ, ତ 50%, 30% ଆମ ଯୋଗୁଁ ତାଙ୍କେ ବହୁତ ଦୁଃଖ ପାଉଛନ୍ତି। କି ପାଇଁ ବୋଲେ ନାହିଁ କି ଆମେ କଟିଂ କରିବା ଟାଇମ୍ରେ ଯେଉଁ ନିଆଁ ଲାଗିଯାଉଛି ସେଟା ବି ତାଙ୍କୁ ଡର। ସେଥରେ ଯେଉଁ ପ୍ରକାର ନିଆଁ ଲାଗିଥିଲା ନା ଲିଭେ ହେଲା ନାହିଁ, ଆମର ପେଟ୍ରୋଲ ଜାର୍ ବି ପୋଡ଼ିଗଲା, ଆହୁରି ଆମର ସିଲାଇ ରେଞ୍ଜ, ତାପରେ ଆମର କଟିଂ ଡିସ୍କ ସେଟା ମାନେ ପୋଡ଼ିଗଲା। ଆଉ କ'ଣ କରିବା, ଏମିତି ବି କରା ଟାଇମ୍ରେ ନା ଏଟା ଯେଉଁ ସାଇଡ଼୍ରେ ଆପଣମାନଙ୍କ ସାଇଡ଼୍ରେ ଏମିତି ଲଟା ହାଣିକି ରଖିଦେଇଛନ୍ତି, ସେଠି ଗୋଟେ ଯାଇ ସେ ଯେଉଁ ଚିତା ପରେ ଉଡ଼ୁଥିବ ସେଟା କ'ଣ ସେଠି ପଡ଼ିଲେ ସାପା ପୋଡ଼ି ଯାଉଛି ନେ, ଆଉ ରକ୍ଷା ନାହିଁ। ତ ଚାଲ ଗାଇସ୍, ଏନ୍ଜୟ କରନ୍ତୁ ଭିଡ଼ିଓଟା। ଆଜିର ଭିଡ଼ିଓ କ'ଣ ମୁଁ କୋ ବିଷୟରେ ମୁଁ ବନେଇବି ସେଟା ତ ମାଇଣ୍ଡ ବି ନାହିଁ। ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଟିକେ ମାନେ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଫୁଲ୍ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ତ ଚାଲ, ମୁଁ ବି ଭାଇ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆଉ ଏମିତି ବି କାମ କରିବା ଟାଇମ୍ରେ ନା ଭିଡ଼ିଓ ବନାଇବା ପାଇଁ ବି ଗାଳି କରୁଛନ୍ତି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ମୁଁ ସେତେବେଳେ କହୁଥିଲି ନା 30% ଆମ ଯୋଗୁଁ ଯେଉଁ ମାଙ୍କଡ଼ମାନଙ୍କର ମାନେ ଏ ଅବସ୍ଥା ଟିକେ ଢିଲା ହେଇଯାଇଛି ବୋଲି କହୁଥିଲି। ତ ଦେଖିପାରୁଥିବେ ପୁରା ମାନେ ଏରିଆ ସବୁ ମାନେ ଯେମିତି ଏମିତି ପୁରା ସିଧା ଆହୁରି ଏମିତି ପୁରା ସିଧା ଯେତିକି ଜଙ୍ଗଲ ଅଛି ନା ସବୁଆଡ଼େ ପୋଡ଼ି ଯାଇଛି, ଏମିତି ପୋଡ଼ିଛି। ଆଉ ଦେଖିପାରୁଥିବେ ଗଛ ଗୁଡ଼ାକ ମାନେ ଗଛମାନେ ବି ସବୁ ପୋଡ଼ି ଯାଇଛି। ସେ ଯୋଗୁଁ ସେଦିନ ଯେଉଁ ପ୍ରକାର ମାନେ ନିଆଁ ପୋଡ଼ୁଥିଲା ନା ନିଜକୁ ବି ମାନେ ଆମେ ବି ମାନେ ଚିନ୍ତିତ ରହିଯାଇଥିଲୁ ଏତେ ଗୁଡ଼ିଏ କେମିତି ନିଆଁ ଲାଗିଲା ବୋଲିକିନା। ତ ଗାଇସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଜଙ୍ଗଲରେ ନିଆଁ ପୋଡ଼ାଉଛନ୍ତି ନା ପ୍ଲିଜ୍ ଦୟାକରି ନିଆଁ ଜଳନ୍ତୁ ନାହିଁ। ଆଉ ଏମିତି ବି ସାପ ବି ମରିଯିବେ ସେଠି, ଆଉ ଚଢ଼େଇ ପଢ଼େଇ ମାନେ ବି ଅଣ୍ଡା ରଖିଥିବାଟା ସବୁ କିଛି ମାନେ ପଶୁପକ୍ଷୀ ସବୁ ମାନେ ଯେଉଁଟାକି ଧାଇଁ ପାରିବାଟା ଧାଇଁ ପାରିବେ, ଉଡ଼ି ପାରିବାଟା ଉଡ଼ି ପାରିବେ, ଯାଇପାରିବାଟା ଯାଇପାରିବେ, ଯେଉଁଟା ମାନେ କି ଚଟିଆ ଚଟିଆଟା ଯାଇପାରିବେ ନାହିଁ। ସେ ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଜଙ୍ଗଲରେ ନିଆଁ ଲଗାଉଛନ୍ତି ନା ପ୍ଲିଜ୍ ଦୟା କରିକିନା କେବେ ଲଗାନ୍ତୁ ନାହିଁ। ତ ଭାଇ ଆମର ଜୀବନ ବି ସେମିତି, ତାଙ୍କର ଜୀବନ ବି ସେମିତି, ସେ ଯୋଗୁଁ ତ ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବି ତ ଜାଣିଥିବେ, ଆଉ ମୁଁ କହିବାଟା ଆଉ କିଛି ନାହିଁ। ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୂର୍ଖ ପରି ହୁଅନ୍ତୁ ନାହିଁ ଆଜିକାଲି ଏ ଦୁନିଆରେ।
ସମସ୍ତେ ଶିକ୍ଷିତ ଅଛନ୍ତି, କିଏ ବି ମାନେ ଅଶିକ୍ଷିତ ନାହାନ୍ତି, ସମସ୍ତେ ଶିକ୍ଷିତ ଅଛନ୍ତି। ମାନେ ଦେଖ ଭାଇ, ଏ ଫରେଷ୍ଟ ସମସ୍ତଙ୍କ ପାଇଁ ଗୋଟେ ନିୟମ ଅଛି ଆଉ ସେଭ୍ ଦ ଆନିମାଲ୍ସ ସବୁ ତ ଅଛି, ସେଟା ସେଭ୍ କରନ୍ତୁ ସବୁ କିଛି। ମାନେ ଆଗ କାଳରେ ଯେମିତି ଥିଲା ଏବେ ସେମିତି ନାହିଁ। କାହିଁ ବୋଲେ ଆମେ ଜଙ୍ଗଲ ପୋଡ଼ାପୋଡ଼ି କରିଦେଉଛୁ, ସେ ଯୋଗୁଁ କିଛି ବି ଆମର ନ୍ୟାଚୁରାଲ୍ ରହୁନାହିଁ। ଦେଖିପାରୁଥିବେ, ଏଟା ଯଦି ନିଆଁ ପୋଡ଼ି ନଥିଲେ ଏତେ ନ୍ୟାଚୁରାଲ୍ ରହିଥାନ୍ତା। ବାକି ଆମର ହିଁ ଭୁଲ କହିବାକୁ ଗଲେ, ଭୁଲ ମାନେ କ'ଣ, ଆମେ କାମ କରୁଥିଲୁ, ନିଆଁ ଛିଡ଼ିଗଲା, ପୋଡ଼ିଗଲା ସବୁ। ମାନେ ଯେଉଁ ପ୍ରକାର ନିଆଁ ଜଳୁଥିଲା ନା, ଆମେ ଚିନ୍ତିତ ହେଇଯାଇଥିଲୁ, ମାନେ ଭୟଭୀତ ହେଇଯାଇଥିଲୁ ଗାଇସ୍।
ଏବେ ଆମର ରେଡ଼ି ହେଉଛି ଆମର କଟିଂ ମେସିନ୍ ଇଆଡ଼େ ଦେଖିପାରୁଥିବେ। ଆଉ ଇଆଡ଼େ ମାନେ ଗୋଟେ ରେଲ୍ ନେବା ପାଇଁ ତାଙ୍କେ ଆସିଛନ୍ତି ଟଲି ସହିତ, ସେପଟେ ଅଛନ୍ତି ଦେଖିପାରୁଥିବେ। ଆଉ ଇଆଡ଼େ କଟିଂ ଆମର ଷ୍ଟାର୍ଟ ହେଇଗଲା। ମୁଁ ସେତେବେଳେ ତ କହୁଥିଲି ସେ ପଟକା ମାନେ ଚିଡ଼କୁଛି। ଆଉ ରେଡ଼ି ହେଇଗଲେ ସେପଟେ ଦେଖିପାରୁଥିବେ, ଦୁଇଟା ଟଲି, ତିନି ଚାରିଟା ଟଲି ଲଗେଇଛନ୍ତି। ଆଉ ସେ ଟଲି ସହିତ ରେଲ୍ କ୍ୟାରିଂ କରିବା ପାଇଁ ନେଉଛନ୍ତି, ରେଲ୍ ଟେକିକି ନେବେ। ଦେଖିପାରୁଥିବେ, ହାର୍ଡ ହେବ ଖରାରେ କାମ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ସୋଲଜର ମାନେ ରେଡ଼ି ହେଇଯାଇଛନ୍ତି, ରେଲକୁ ସାଇଡ୍ କରୁଛନ୍ତି ସେପଟେ ଥିବାଟା। ଚାଲୋ ଚାଲୋ, ବିଗି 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 ବିଗି, ଚାଲୋ ଗାଇସ୍, ଚାଲୋ ଗାଇସ୍, ଜଲ୍ଦି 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 ଜଲ୍ଦି, ପକଡ଼ୋ ପକଡ଼ୋ ପକଡ଼ୋ, ଚାଲୋ ଆଗେ ବଢ଼ୋ। ଚାଲୋ ଗାଇସ୍, ଜଲ୍ଦି ଟେକ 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 ଭାଇ, ଟେକ ବିଗି। ହଁ, ସାବାସ, ୱେଲ୍ ଡନ୍, ୱେଲ୍ ଡନ୍। ଆଉ ଗାଇସ୍, ଗୋଟେ ତିନି ଚାରି ଜଣ ବସିକି ଦେଖୁଛନ୍ତି, କାମ କରିବା ପାଇଁ ମିଶୁନାହାନ୍ତି। ଆଉ ତାଙ୍କମାନଙ୍କୁ ବି ପରେ ଦେଖେଇବି, ମାନେ ଲଟାରେ ଯାଇକି ବସି ଦେଇଛନ୍ତି, କରାହେଉଛି ବୋଲିକିନା। ଚାଲ ଭାଇ, ବିଗି ବିଗି ବିଗି, ଚାଲ। ଏ ନାନା କେ ଲାଗା ଜୋର ସେ, ଟେକି କରି ମାର କିଛି କରି ଜୋର ଲଗା କେ ହାଇସା। ଚଲୋ ଚଲୋ।
ଉଠିଲା, ଉଠିଲା, ଉଠିଲା।
ଗଲା ଗଲା ଭାଇ, ଗଲା ଗଲା ରେ। चलो और थोड़ा, और थोड़ा जाने दो। ତ ଏଟା ଏବେ ପୁରା ବର୍ତ୍ତମାନ ଇଆଡ଼େ ଠେଲି ହେଇଯିବ। ଦେଖିପାରିଲେ ଗାଇସ୍, ଇଆଡ଼େ ବସୁଛନ୍ତି।
ତ ଇଆଡ଼େ ଧର, ତ ଇଆଡ଼େ ଧର, ଇଆଡ଼େ ଧର, ନହେଲେ ଝଟକା ହେଇଯିବ।